ଏ ଯୁଦ୍ଧକୁ ନେଇ ଅନେକ ସମୟରେ ଅନେକ ପ୍ରଶ୍ନ ଆସିଛି, ଅନେକ ସମସ୍ୟା ବି ଆସିଛି। ଇତିହାସ ହେଉ କି ପୁରାଣ ହେଉ, ସାମାଜିକ ବ୍ୟବସ୍ଥା ହେଉ, ସବୁଠି ଯୁଦ୍ଧର କଥା ଆସିଲେ ପ୍ରଶ୍ନ ଆସେ, ଯୁଦ୍ଧ ପରେ ଶାନ୍ତି ଆସିବ ତ? ଏଠି କିନ୍ତୁ ଆଜି ଦିନରେ ଏକ ଅଜବ ପରିସ୍ଥିତି ସୃଷ୍ଟି ହେଇଛି ଭାରତ ପାକିସ୍ତାନକୁ ନେଇ। ଆଜି ଦିନରେ ଯେମିତି ପରିସ୍ଥିତି ହେଲେ ବି, ଯେତେଥର ଶାନ୍ତି ଆଲୋଚନା ହେଲେ ବି, ଅସ୍ତ୍ରବିରତିର କଥା ଆସିଲେ ବି ପାକିସ୍ତାନ ସେସବୁ ମାନେ ନାହିଁ। ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର। ଭାରତ ସବୁବେଳେ ଚାହେଁ ଶାନ୍ତିରେ ସମାଧାନ ହେଉ। ଆପଣ କ'ଣ ଚାହୁଁଛନ୍ତି, ଏ ସମସ୍ୟା ଏମିତି ଦୀର୍ଘ ଦିନ ଧରି ଲାଗି ରହିବ ନା ସମାଧାନ ହେଇଯିବ?
ଆମେ ଚାହୁଁଛୁ ସମାଧାନ କରିବା ପାଇଁ, କିନ୍ତୁ ସେଥିପ୍ରତି ଅନ୍ୟ ପାକିସ୍ତାନ ତରଫରୁ ମନୋବଳ ହେବା ଦରକାର। ପାକିସ୍ତାନ ସେହିପରି ଟେରରିଷ୍ଟମାନଙ୍କୁ ସାହାଯ୍ୟ ନ କରି ତାଙ୍କୁ ମୂଳୋତ୍ପନ୍ନ କରିବା ଦରକାର। ଯଦି ପାକିସ୍ତାନ ନ କରିପାରୁଛି, ଆମକୁ ବାଧ୍ୟ ହୋଇକି ଟେରରିଷ୍ଟଙ୍କୁ ହଟେଇବାକୁ ପଡ଼ିବ।
ଆପଣ ଭାବୁନାହାନ୍ତି କି ଭାରତୀୟର ନମନୀୟତା ବା ଭାରତର ଶାନ୍ତିର ବାର୍ତ୍ତା ସବୁବେଳେ ସେମାନଙ୍କୁ ସୁଯୋଗ ଦେଉଛି ଆକ୍ରମଣ କରିବା ପାଇଁ? ଭାରତ କଠୋର ହେବା ଉଚିତ।
ଭାରତର ନମ୍ରତା ତାଙ୍କୁ ସୁଯୋଗ ଜରୁର ଦେଉଛି, କିନ୍ତୁ ୱାର୍ଲଡ ଆଟମସ୍ଫିୟରରେ ଭାରତର ଅକ୍ଷୁଣ୍ଣତା ଉପରେ ଯେତେବେଳେ ଆଞ୍ଚ ଆସୁଛି, ସେତେବେଳେ ୱାର୍ଲଡ ବଡି ନିଶ୍ଚୟ ବଡ଼ ବଡ଼ ପାୱାର ଜାଣିପାରୁଛନ୍ତି ଇଏ ଭାରତର ଭୁଲ ନୁହେଁ। ସେତେବେଳେ ସେମାନେ ସେ ଦେଶକୁ ପ୍ରେସର କରୁଛନ୍ତି ନ କରିବା ପାଇଁ। ଏମିତି ସୁଯୋଗ ଆସିପାରେ, ଯେତେବେଳେ ଅତ୍ୟଧିକ ହେଇଯିବ, ସେତେବେଳେ ଆମ ତରଫରୁ କୌଣସି ଆକ୍ସନ୍ ନେଲେ ସମସ୍ତ ପୃଥିବୀର ସମସ୍ତ ଦେଶ ଆମକୁ ସାହାଯ୍ୟ କରିବେ ତାକୁ ମୂଳୋତ୍ପନ୍ନ କରିବା ପାଇଁ।
ଏବେ ଆମେ ସେଇ କଥା ପଚାରିବା ଯେଉଁ କଥାକୁ ନେଇ ସାରା ଦେଶ ରାତିରେ ଶୋଉନି, ଦିନରେ ବ୍ୟସ୍ତ ରହୁଛି। ସେ ବ୍ୟକ୍ତି ହେଲେ ଅଭିନନ୍ଦନ। ଅଭିନନ୍ଦନ ଆସିବେ କି ନ ଆସିବେ, ଭାରତ ସାରା ଭାରତବର୍ଷ ପ୍ରତୀକ୍ଷା କରିଛି। ସେ ବାବଦରେ ସାର୍ଙ୍କ ସହିତ କଥା ହେବା, ପଚାରିବା ଘଟଣାକ୍ରମ କେମିତି ଥିଲା, ଜଣେ କ୍ୟାପ୍ଟେନ୍ କେଉଁ ପରିସ୍ଥିତିରେ ଶତ୍ରୁପକ୍ଷ ରାଷ୍ଟ୍ରରେ ଓହ୍ଲାଇବା ପାଇଁ ବାଧ୍ୟ ହୁଏ ଆଉ କାହିଁକି ସେମାନେ ତାଙ୍କ ଉପରେ ଅତ୍ୟାଚାର କରନ୍ତି, ପୁଣି କେଉଁ ମୁହୂର୍ତ୍ତରେ ଛାଡ଼ିବା ପାଇଁ ବାଧ୍ୟ ହୁଅନ୍ତି। ସାର୍, ଅଭିନନ୍ଦନଙ୍କ ବାବଦରେ କୁହନ୍ତୁ ଯେ ଅଭିନନ୍ଦନ ବର୍ତ୍ତମାନ ଯେମିତି ପାକିସ୍ତାନ ବର୍ଡ଼ରରେ ପହଞ୍ଚି ଯାଇଛନ୍ତି ଭୁଲବଶତଃ ଏବଂ ଆସିବେ କି ନ ଆସିବେ ଦ୍ୱନ୍ଦ୍ୱରେ ଅଛି, ଆଜି ପ୍ରତିଶ୍ରୁତି ଅଛି ଆସିବା ପାଇଁ, ସେ ବାବଦରେ କେମିତି ସେ କେମିତି ଗଲେ ଏବଂ କ'ଣ ପରିସ୍ଥିତି ହେଇଥିଲା ଆପଣ ଅନୁମାନ କରୁଛନ୍ତି?
ଆମର ଟେରରିଷ୍ଟ ଆଟାକ୍ ପରେ ଆମେ ଜାଣିଥିଲୁ ଯେ ପାକିସ୍ତାନ ରିଟାଲିଏଟ୍ କରିବ, ଯେଉଁଥିପାଇଁ ଆଗରୁ ଆମର Security Committee has given a green signal to be prepared for any eventuality. ସେଥିପାଇଁ ଶ୍ରୀନଗର ସେକ୍ଟରରେ Army intelligence, Air Force intelligence working together, ସେମାନେ aircraft pilots, they have taken the fighter aircraft on the air and ସେମାନେ କ୍ୟାପିଂ କରୁଥିଲେ 24 ଆୱାର। ସେହି ସମୟରେ ତାଙ୍କୁ ସୂଚନା ଆସିଲା, ୱାର୍ଣ୍ଣିଂ ଯେ F-16 has entered the Indian, crossed the LOC and attacking the military target. So Air Force Abhinandan, Wing Commander Abhinandan, MiG-21 Bison pilot, he has pursued ସେମାନଙ୍କୁ ପଛରେ F-16କୁ ଚେଜିଂ କରିଥିଲେ।
ଚେଜିଂ କରିଥିଲେ।
ଡଗ୍ ଫାଇଟ୍ରେ F-16କୁ ମାରିବା ଦ୍ୱାରା ତାର କିଛି ସ୍ପ୍ଲିଣ୍ଟର ଆଙ୍କ ଏୟାରକ୍ରାଫ୍ଟରେ ପଡ଼ିକି ଏୟାରକ୍ରାଫ୍ଟ ଡ୍ୟାମେଜ୍ ହେଇଯାଇଥିଲା। Abhinandan was never hit by their aircraft. Abhinandan ଜାଣିପାରିନଥିଲା ସେ ଏଣ୍ଟର କରିସାରିଛି ପାକିସ୍ତାନକୁ, ତେଣୁ ସେ ଏୟାରକ୍ରାଫ୍ଟ ଡ୍ୟାମେଜ୍ ହେବା ଦ୍ୱାରା ସେ ବେଲ୍ ଆଉଟ୍ ହେଇଯାଇଥିଲା, ପାରାଚୁଟ୍ରେ ଓହ୍ଲେଇ ଆସିଥିଲା। ପାକିସ୍ତାନର ଲ୍ୟାଣ୍ଡରେ ସେ ପଡ଼ିଲା ପରେ ସୁଦ୍ଧା ତାକୁ ଜଣାପଡ଼ିନାହିଁ ଯେ ସିଏ ପାକିସ୍ତାନ ଭିତରେ ଅଛି ବୋଲି, କାରଣ ଏୟାରକ୍ରାଫ୍ଟର ମୁଭମେଣ୍ଟ ସୋ ଫାଷ୍ଟ।
That he has crossed 6-7 kilometer inside, ସେ ଜାଣିପାରିନି। ସେ ଯେହେତୁ ସେ ନ ଜାଣିଛି, ତେଣୁ ସେ ଓହ୍ଲେଇ ପଡ଼ିଥିଲା ପାକିସ୍ତାନରେ। ତେଣୁ ପାକିସ୍ତାନ ଲୋକମାନେ ତାକୁ ଆଟାକ୍ କରିଥିଲେ, ତାଙ୍କର ମିଲିଟାରୀ ତାଙ୍କୁ ରେସ୍କ୍ୟୁ କରିଥିଲା। ତାପରେ କ୍ରମାନ୍ୱୟ ଆପଣମାନେ ସବୁ ଜାଣିଥିବେ। ଆଉ
ବାସ୍ତବ ପକ୍ଷରେ ଯେତେବେଳେ ଭାରତୀୟ ସୈନ୍ୟଟେ ପାକିସ୍ତାନରେ ପଶିଯାଏ ବା ପାକିସ୍ତାନରେ ଭୁଲବଶତଃ ଓହ୍ଲେଇ ପଡ଼େ, ସେମାନେ ପ୍ରକୃତରେ ଯେଉଁ କହନ୍ତି ଆମେ ତାଙ୍କୁ ଭଲରେ ରଖିଛୁ, ତାଙ୍କୁ ଅତ୍ୟାଚାର କରୁନୁ, ସତ ନା ସେମାନେ ଅତ୍ୟାଚାର କରନ୍ତି ପ୍ରକୃତରେ?
ସେମାନେ ଅଧିକାଂଶ ସମୟରେ କହିବାକୁ ଗଲେ ସେମାନେ ଟର୍ଚର କରନ୍ତି ମିଲିଟାରୀ ଇଣ୍ଟେଲିଜେନ୍ସ ନେବା ପାଇଁ, ମିଲିଟାରୀ ଇଏ କରିବା ପାଇଁ। କିନ୍ତୁ ଜେନେଭା କନଭେନସନ୍ ହିସାବ ସେ, ତା ଚୁକ୍ତି ଅନୁସାରେ ୱାର୍ ପ୍ରିଜନରକୁ ସେମାନଙ୍କୁ କେଉଁଭଳି ଭାବରେ ବ୍ୟବହାର କରାଯିବ, କିଭଳି ଭାବରେ ରଖାଯିବ, ତାଙ୍କର ଆଘାତ ନ ଦିଆଯାଏ, ସେସବୁ ବିଷୟରେ ପ୍ରତ୍ୟକ୍ଷ ଲେଖାପଢ଼ା ଅଛି। ସେଇ ଜେନେଭା ଚୁକ୍ତିକୁ ବହୁତ ଦେଶ ମାନେ ମାନିଛନ୍ତି। କେତେ କେତେ ଦେଶ ନିଜେ ଟର୍ଚର କଲେ ମଧ୍ୟ କହନ୍ତି ଆମେ ଟର୍ଚର କରିନୁ। କିନ୍ତୁ ପ୍ରକୃତରେ ସେମାନେ କଥାବାର୍ତ୍ତା ଆଦାୟ କରିବା ପାଇଁ କିଛିଟା କରିଥାନ୍ତି। ଏଟା ଯେ ସମ୍ପୂର୍ଣ୍ଣ ଭୁଲ ନୁହେଁ ଯେ ସେମାନେ କରିନଥାନ୍ତି ବୋଲି।
ଆଖି